ସମସ୍ତଙ୍କୁ ପୁଣି ଥରେ ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟର ଦ୍ୱିତୀୟ ଭାଗଟି ପଢ଼ିବା ପାଇଁ ଯାଉଛୁ। ଆଶା କରୁଛି ଆପଣ ସମସ୍ତେ ୟାର ପ୍ରଥମ ଭାଗଟିକୁ ଦେଖିଥିବେ। ଯଦି କେହି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ଆପଣ ସମସ୍ତେ ନିଶ୍ଚୟ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବ କାଳାଂଶରେ ଆମେ ସାପ କାମୁଡ଼ିଲେ କେଉଁ କେଉଁ ପ୍ରାଥମିକ ଚିକିତ୍ସା କରିବା ଏହି ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ସାପ କାମୁଡ଼ିଲେ ଆମେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ, ଥର୍ମୋମିଟର କ'ଣ, ଏହାର ବ୍ୟବହାର କ'ଣ ଏବଂ ତରଳ ଝାଡ଼ା ହୋଇଥିବା ରୋଗୀ କିଭଳି ନିଜର ପ୍ରାଥମିକ ଚିକିତ୍ସା କରିବା ଦରକାର, ଏ ବିଷୟରେ ଆମେ ଆଜି ପଢ଼ିବା। ବର୍ତ୍ତମାନ ଜାଣିବା ସାପ କାମୁଡ଼ିଥିଲେ ଆମେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ। ଯଦି ରୋଗୀକୁ ସାପ କାମୁଡ଼ିଥାଏ, ତେବେ ଆମେ ରୋଗୀକୁ ଡରିବା ପାଇଁ କିମ୍ବା ବିଚଳିତ ହେବା ପାଇଁ ମନା କରିବା। ଏହା ସହିତ ରୋଗୀକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଲାବୁଲା କିମ୍ବା ଧାଁ ଦୌଡ଼ କରିବା ପାଇଁ ବାରଣ କରିବା। ଏହା ସହିତ କ୍ଷତ ସ୍ଥାନକୁ ବା ସାପ କାମୁଡ଼ିଥିବା ସ୍ଥାନକୁ ପାଣିରେ ସଫା କରିବା ପାଇଁ ଆଦୌ ଦେବା ନାହିଁ। ସେହି ସମୟରେ ଆମେ ଗୁଣି ଗାରେଡ଼ି, ମନ୍ଦିରରେ ପାଣି ଢାଳିବା ଭଳି କାର୍ଯ୍ୟ କରିବା ଅନୁଚିତ। ଏହା ସହିତ ଆମେ ଚେରମୂଳି ଔଷଧ ଗୁଡ଼ିକରେ ମଧ୍ୟ ସମୟ ନଷ୍ଟ କରିବା ଉଚିତ ନୁହେଁ। ସାପ କାମୁଡ଼ିଥିବା ସ୍ଥାନକୁ ବରଫରେ ଆଦୌ ଘଷିବା ନାହିଁ। ସାପ କାମୁଡ଼ିଥିବା ସ୍ଥାନରେ ଛୁରୀ କିମ୍ବା ବ୍ଲେଡ୍ ଦ୍ୱାରା କାଟି ବିଷକୁ ବାହାର କରିବା ପାଇଁ ଆଦୌ ଚେଷ୍ଟା କରିବା ଅନୁଚିତ। ଏହା ସହିତ ସାପ କାମୁଡ଼ିଥିବା ସ୍ଥାନକୁ ଚିପାଚିପି କରିବା ନାହିଁ କିମ୍ବା ପାଟିରେ ବିଷ ଚୁଚୁମି କାଢ଼ିବା ପାଇଁ ଆଦୌ ଚେଷ୍ଟା କରିବା ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିକୁ ଖାଇବା ପାଇଁ ଆଦୌ କିଛି ଦେବା ନାହିଁ। ଏହିସବୁ କାର୍ଯ୍ୟ ସାପ କାମୁଡ଼ିଥିବା ସମୟରେ କରିବା ଅନୁଚିତ। ବର୍ତ୍ତମାନ ଦିଆଯାଇଥିବା ଚିତ୍ରଟିକୁ ଲକ୍ଷ୍ୟ କରନ୍ତୁ। ଏହି ଚିତ୍ରଟି କ'ଣ ଆପଣ ଜାଣିଛନ୍ତି କି? ଏ ହେଉଛି ଥର୍ମୋମିଟର। ଏହାକୁ ଆମ ଶରୀରର ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଇଥାଏ। ସାଧାରଣତଃ ଆମକୁ ଜ୍ୱର ହୋଇଥିବା ସମୟରେ ଡାକ୍ତର ଏହାଦ୍ୱାରା ଆମର ତାପମାତ୍ରା ମାପି ଆମକୁ ଔଷଧ ଦେଇଥାନ୍ତି। ଥର୍ମୋମିଟର ମଧ୍ୟରେ ପାରଦ ନାମକ ଏକ ତରଳ ପଦାର୍ଥ ଥାଏ, ଯାହାକି ଅଳ୍ପ ତାପମାତ୍ରା ପାଇଲା ମାତ୍ରେ ସେ କାଚନଳୀ ମଧ୍ୟରେ କ'ଣ ହୁଏ, ଉପରକୁ ଉଠି ଉଠି ଯାଏ। ଏହି କାଚନଳୀର ବାହାର ପଟୁ ଆମେ ଦେଖିକି ଆମ ଶରୀରର ତାପମାତ୍ରା ଜାଣିପାରିବା। ଦେଖନ୍ତୁ, ଯେମିତି ସ୍କେଲରେ ଆପଣମାନଙ୍କର ସଂଖ୍ୟା ଲେଖାଯାଇଥାଏ, ଠିକ୍ ସେହିଭଳି ଏଠି ମଧ୍ୟ କିଛି କିଛି ସଂଖ୍ୟା ଲେଖାଯାଇଛି। ସେହା 95 ଡିଗ୍ରୀ ଏଫ୍ରୁ 110 ଡିଗ୍ରୀ ଏଫ୍ ଲେଖା ହେଇକି ଅଛି, ହଁ ନା ନାଇଁ? ଏ ଯେଉଁ ତା'ର ମଝିର ଯେଉଁ ଅଂଶ ଅଛି, ସେ ମଝି ଅଂଶକୁ ସମାନ 15 ଭାଗରେ କ୍ରମାନ୍ୱୟରେ ଭାଗ କରାଯାଇଛି। ଯେମିତିକି 95 ଡିଗ୍ରୀ ଏଫ୍ ଲେଖା ହେଇଛି, ତାପରେ 96, 97, 98 ଏଭଳି ଲେଖା ହେଇ 110 ପର୍ଯ୍ୟନ୍ତ ଯାଇଛି। ଏ ଯେଉଁ 110 ପର୍ଯ୍ୟନ୍ତ ଅଛି, 95ରୁ 110, ଏ ଯେଉଁ ଗୋଟେ ଗୋଟେ ଭାଗକୁ ପୁଣି ଥରେ ଆମର 10 ଭାଗରେ ବିଭକ୍ତ କରିକି ଚିହ୍ନଟ କରାଯାଇଛି। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍ ବା ସେଣ୍ଟିଗ୍ରେଡ଼। ତେବେ ଯଦି ମନୁଷ୍ୟ ଶରୀରର ତାପମାତ୍ରା ଏହି ସାଧାରଣ ତାପମାତ୍ରା ଠାରୁ ଯଦି ଅଧିକ ହୋଇଯାଏ, ତେବେ ରୋଗୀର ମୁଣ୍ଡରେ ଓଦା କନା ଦିଆଯାଏ ଏବଂ କିଛି କିଛି ସମୟରେ ରୋଗୀର ମୁଣ୍ଡକୁ ଭଲ ଭାବରେ ଧୋଇ ଦିଆଯାଏ। ଆମେ ନିଶ୍ଚିତ ଏହା କେବେ ନା କେବେ ଲକ୍ଷ୍ୟ କରିଥିବା। ଯଦି ଏହି କାର୍ଯ୍ୟ ନ କରାଯାଏ, ତେବେ କ'ଣ ହୁଏ, ତାପମାତ୍ରା ଅଧିକ ହେବା ଯୋଗୁଁ ଆମ ଜୀବନ ପ୍ରତି ଏହା ବିପଦ ସୃଷ୍ଟି କରିଦେଇଥାଏ। ତେବେ ଆଜିକାଲି କ'ଣ କରାଗଲାଣି, ଥର୍ମୋମିଟର ବଦଳରେ ଆମର ଡିଜିଟାଲ ଥର୍ମୋମିଟର ମଧ୍ୟ ବ୍ୟବହାର କରାଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଥର୍ମୋମିଟର କାର୍ଯ୍ୟ କ'ଣ କ'ଣ। ଏବେ ଦେଖିବା ଆମେ ଥର୍ମୋମିଟରକୁ କିଭଳି ବ୍ୟବହାର କରିବା ଉଚିତ। ପ୍ରଥମ ଜିନିଷ, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଏବଂ ପରେ ଏହାକୁ ଭଲ ଭାବରେ ପାଣିରେ ଧୋଇଦେବା ଉଚିତ। ଏହାପରେ ଥର୍ମୋମିଟର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ତାକୁ ଝାଡ଼ିବା, ଯାହାଫଳରେ ପାରଦ ସ୍ତମ୍ଭଟି ତୀର ଚିହ୍ନର ତଳକୁ ଖସି ଆସିବ ଏବଂ ଏହା ପୁଣି ଥରେ ବ୍ୟବହାର ଉପଯୋଗୀ ହେଇଯିବ। ଦ୍ୱିତୀୟ ଜିନିଷ, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା।
2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ପ୍ରସାରିତ ହେଇଛି ତାହା ଦେଖି ଆମ ଶରୀରର ତାପମାତ୍ରା କେତେ ଏହା ଆମେ ଜାଣିପାରିବା। ଏଇଭଳି ଭାବେ ଆମେ ଥର୍ମୋମିଟରକୁ ବ୍ୟବହାର କରିବା ଉଚିତ। ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେଭଳି ଆଜିକାଲି ଆମର ଡିଜିଟାଲ ଥର୍ମୋମିଟର ବ୍ୟବହାର କରାଗଲାଣି। ଏଭଳି ମଧ୍ୟ ଆଜିକାଲି ଆମେ ଥର୍ମୋମିଟର ଦେଖିଥିବା ଯେ ସେ ଗନ୍ ଭଳି ଥାଏ। ତାହାକୁ ଶରୀରର ମାତ୍ର କିଛି ସେଣ୍ଟିମିଟର ଦୂରରୁ ରଖି ତାକୁ ଯଦି ଆମେ ପ୍ରେସ୍ କରିବା, ତେବେ ସେ ଆମ ଶରୀରର ତାପମାତ୍ରା କେତେ କହିଦେଉଛି। ଏହି କରୋନା ପରିସ୍ଥିତିରେ ଆମେ ଯେଉଁଠି ବି ଯାଉଥିବା, ପ୍ରାୟତଃ ଡାକ୍ତରଖାନା ଯିବା କିମ୍ବା ଯେକୌଣସି ଦୋକାନ, ବଜାର, ସ୍କୁଲ ଯେଉଁଠି ଗଲେ ଆମେ ଏଇଭଳି ଥର୍ମୋମିଟର ସଂସ୍ପର୍ଶରେ ନିଶ୍ଚିତ ଆସିଥିବା। ବର୍ତ୍ତମାନ ଜାଣିବା ଆମେ ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ଶିଶୁ ପାଇଁ ଆମେ କିଭଳି ପ୍ରାଥମିକ ଚିକିତ୍ସା କରିବା ଉଚିତ। ଆମ ପରିବାରରେ ହେଉ କିମ୍ବା ଆମ ପାଖ ପଡ଼ିଶାରେ ଯେକୌଣସି ଶିଶୁକୁ ତରଳ ଝାଡ଼ା ହେଇଥିବା ଆମେ ଦିନେ ନା ଦିନେ ନିଶ୍ଚିତ ଦେଖିଥିବା। ତେବେ ତରଳ ଝାଡ଼ା ହେଲେ ଶିଶୁର ଶରୀରରୁ ଜଳୀୟ ଅଂଶର ପରିମାଣ କ'ଣ ହୋଇଯାଏ? ବହୁତ କମିଯାଏ, ଯାହାଫଳରେ ଶିଶୁଟି ଦୁର୍ବଳ ହୋଇଯାଇଥାଏ। ତେଣୁ ଶିଶୁର ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ଆମେ ଶୀଘ୍ର ଯେକୌଣସି ଗୋଟେ ବ୍ୟବସ୍ଥା କରିବା ପାଇଁ ଆମକୁ ପଡ଼ିବ। ତେଣୁ ପ୍ରଥମ କାମ ଆମେ କ'ଣ କରିବା? ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ଥଣ୍ଡା ହୋଇସାରିଥିବା ଫୁଟା ପାଣିରୁ ଏକ ଗ୍ଲାସ୍ ନେବା। ସେଥିରେ ଆମେ 1 ଚାମଚ ଚିନି ଓ ଚିମୁଟାଏ ଲୁଣ ପକାଇ ରୋଗୀକୁ ଥରକୁ ଥର ପିଇବା ପାଇଁ ଦେବା। ଏହା ସହିତ ଆମେ ପଇଡ଼ ପାଣି, ଘୋଳ ଦହି ଓ ତୋରାଣି ମଧ୍ୟ ପିଇବା ପାଇଁ ଦେବା ଉଚିତ। ଦୋକାନରେ ମିଳୁଥିବା ORS packet ଆଣି ପାଣିରେ ମିଶାଇ ରୋଗୀକୁ ଆମେ ଥରକୁ ଥର ଦେବା ଆବଶ୍ୟକ। ଏହାପରେ ଯଦି ତରଳ ଝାଡ଼ା ଭଲ ନ ହୁଏ, ତେବେ ସାଙ୍ଗେ ସାଙ୍ଗେ ଆମେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ପଡ଼ିବ। ତେବେ ଆଜି ଆମେ ଏହି ଭିଡ଼ିଓରୁ କ'ଣ କ'ଣ ଶିଖିଲେ? ପ୍ରଥମ ଜିନିଷ ଜାଣିଲେ ଆମେ, ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼େ ତେବେ ଆମେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ। ଦ୍ୱିତୀୟରେ ଜାଣିଲେ ଥର୍ମୋମିଟର କ'ଣ, ଏହାକୁ କିଭଳି ବ୍ୟବହାର କରିବା ଉଚିତ। ତାପରେ ଜାଣିଲେ ଆମେ ତରଳ ଝାଡ଼ା ହୋଇଥିବା ଜଣେ ଶିଶୁ ପାଇଁ ଆମେ କେଉଁ କେଉଁ ଭଳି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା ଉଚିତ।